ପ୍ରତ୍ୟେକ ବର୍ଷ ତ୍ରୟୋଦଶ ତିଥିରେ ବାରୁଣୀ ମହାସ୍ନାନ ପଡିଥିବାରୁ ବୁଡ ପକାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଶେଷ ହୋଇଛି ଆଠଗଡ଼ ଗଡ଼ଜାତର ପ୍ରସିଦ୍ଧ ଦୋଳପର୍ବ। କଖଡ଼ି ବ୍ରହ୍ମପୁର ସ୍ଥିତ କଳିଗଙ୍ଗା ମହାନଦୀରେ ବାରୁଣୀ ବୁଡ଼ ପକାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଭକ୍ତ ଶ୍ରଦ୍ଧାଳୁମାନେ ଅଷ୍ଟଶମ୍ଭୁ ତଥା ହରିହର ଭେଟ ଦର୍ଶନ କରିଛନ୍ତି। ଏ ଅଲଭ୍ୟ ସ୍ନାନ ଯୋଗ ତଥା ଦୋଳପର୍ବ ଶେଷ ସ୍ପର୍ଶକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ନିରାପତ୍ତା ତଥା ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଗ୍ରାମବାସୀ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ଗ୍ରହଣ କରାଯାଇଥିଲା।
SDPO Choudwar sir, କହିବେ, ଆଜି ବାରୁଣୀ ଯାତ୍ରା ଥିଲା, ହଜାର ହଜାର ଶ୍ରଦ୍ଧାଳୁ ସମାଗମ, କେମିତି ହେଲା ଯାତ୍ରା?
ପ୍ରସିଦ୍ଧ ବାରୁଣୀ ଯାତ୍ରା, ସର୍ବେଶ୍ୱର ମହାଦେବଙ୍କର ପ୍ରସିଦ୍ଧ ବାରୁଣୀ ଯାତ୍ରା ଉପଲକ୍ଷେ ଯେଉଁ ପ୍ରସିଦ୍ଧ ବୁଡ଼ ଲୋକମାନେ ଏଠି ପକାଉଛନ୍ତି, ଭକ୍ତମାନେ ପକାଉଛନ୍ତି, ସେଠି ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାଯାଇଥିଲା। ଆମେ ମଧ୍ୟ ଫାୟାର ଫାଇଟିଂ ଟିମ୍ ଏବଂ ଆମର ଫରେଷ୍ଟ ବାଲାଙ୍କୁ ମଧ୍ୟ ୟୁଜ୍ କରିଥିଲୁ ଏବଂ ଲୋକାଲ ଯୋଉମାନେ ପାଣିରେ ଏକ୍ସପର୍ଟ, ଲୋକାଲ ମାଛ ଧରା, ସେମାନେ ମଧ୍ୟ ୟୁଜ୍ କରିଥିଲୁ। କୌଣସି ଅଘଟଣା ନ ହବ, ସେଥିପାଇଁ ଆମେ ସଦା ତତ୍ପର ଅଛୁ। ବର୍ତ୍ତମାନ ବୁଡ଼ ଚାଲିଛି, ପ୍ରାୟ ସମସ୍ତେ ହେଇଗଲେଣି, ଆଉ 10% ଲୋକ ଅଛନ୍ତି, ଆସ୍ତେ ଆସ୍ତେ ଗାଧେଇକି ଫେରୁଛନ୍ତି।
ମୁଁ ହଉଛି ସୁମିତା ପ୍ରଧାନ, ଟାଙ୍ଗି ବଟିମୁଣ୍ଡା ଚୌଦ୍ୱାର।
ସୁଦୂର ଟାଙ୍ଗିରୁ ଆସିଛନ୍ତି, କଣ ବିଶ୍ୱାସ ରହିଛନ୍ତି ଯେ ଏଠି ବୁଡ ପକେଇଲେ କଣ ରହିଛି ମହାନଦୀରେ?
ଟାଙ୍ଗିରୁ ଆସିଛୁ। ଏଇଠି ସବୁ ଠାକୁର ମହାଦେବଙ୍କର ଏଠି ଏଇ ଯୋଉ ବାରେଣୀ ପଡିଆରେ ହୁଏ, ବାରେଣୀ ବୁଡ ମିଳନ ହୁଏ, ତ ସେଇଥିପାଇଁକା ଆମେ ଆସିଥିଲୁ ଦେଖିବା ପାଇଁକା। ଦେଖିକିନା କିଛି ମାନସିକ କରିନୁ, ଶୁଣିଛୁ ମାନସିକରେ ହିଁ ପୂରଣ ହୁଏ, କିନ୍ତୁ ଆମେ ଦେଖିକିନା ବୁଡ ପକେଇଛୁ।
କଣ ଦେଖିଲେ? ହଜାର
ମାନେ ଦେଖିଲୁ ଠାକୁରଙ୍କୁ, ମାନେ ବହୁତ ମାନୁ ଠାକୁରଙ୍କୁ ଇଏ କରି, ମାନେ ହଜାର ହଜାର ଭକ୍ତଙ୍କୁ ଦେଖି ଆମେ ଏମିତି ଖୁସିରେ ବୁଡ ପକେଇଛୁ। ତ ମାନସିକ କରି ଏଥରକ ଯିବୁ ଆଉ।
କେତେ ଲୋକ ବୁଡ ପକେଇଲେ, ଏତେ ଲୋକ ଶ୍ରଦ୍ଧାଳୁ ଯୋଉମାନେ ମାନସିକ କରନ୍ତି ବୋଲି ବିଶ୍ୱାସ ରହିଛି, କଣ କହିବେ ଏ ବିଶ୍ୱାସରେ ଆପଣ କେତେ?
ନାଇଁ, ବିଶ୍ୱାସ ହଉଛି ମନଟା ନିଜେ ବିଶ୍ୱାସ ହେଲେ ତ ତାଙ୍କର ସେଇଭଳି ବିଶ୍ୱାସ, ସେଇଭଳି ତାଙ୍କର କିଛି ଭକ୍ତ ମାନେ ଭଗବାନ ଭକ୍ତଙ୍କର ପୂରଣ କରିଦେବେ, ତ ସିଏ ସେଥିପାଇଁକା ହିଁ କରିଛନ୍ତି।
ବୁଡ ପକେଇ କେତେ ଆନନ୍ଦ?
ବହୁତ ଆନନ୍ଦ, ବହୁତ ଖୁସି ଆମେ।
ଆଠଗଡ଼ ଗଡ଼ଜାତର ସ୍ୱତନ୍ତ୍ର ଦୋଳପର୍ବ ଫଗୁ ଦଶମୀଠାରୁ ଆରମ୍ଭ ହୋଇ ବାରୁଣୀ ସ୍ନାନରେ ଶେଷ ହୋଇଛି। ଆଠଗଡ଼ ଗଡ଼ଜାତର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ଅଷ୍ଟଶମ୍ଭୁମାନେ ଫଗୁ ଦଶମୀଠାରୁ ବାହାରି ଗ୍ରାମରୁ ଗ୍ରାମ ବୁଲି ଚାଚେରୀ ଭୋଗ ଖାଇ ବାରୁଣୀରେ ହରିହର ଭେଟ ହେବା ସହ ଯାତ୍ରା ସମାପନ ହୋଇଥାଏ। ଆଠଗଡ଼ ବ୍ଲକ ବ୍ରହ୍ମପୁରଠାରେ ମହାନଦୀ ଓ କାଠଯୋଡ଼ିର ସଙ୍ଗମ ସ୍ଥଳରେ ଅବସ୍ଥିତ ନାରାୟଣୀ ମନ୍ଦିର ପାଖରେ ଏହି ହରିହର ଭେଟ ହେବା ସହିତ ବାରୁଣୀ ତିଥିର ନିର୍ଦ୍ଦିଷ୍ଟ ସମୟରେ ବୁଡ଼ ପକାଇଲେ ଲକ୍ଷାଧିକ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ପୂରଣ ହେବା ସହ ନିସନ୍ତାନ ମହିଳାମାନେ ସନ୍ତାନ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ମହାନଦୀ ଓ କାଠଯୋଡ଼ିର ଏହି ସଙ୍ଗମ ସ୍ଥଳୀରେ ମହାନଦୀ ତଳକୁ ଯିବା ପରିବର୍ତ୍ତେ ମହାନଦୀର ପାଣି ଉପରକୁ ପ୍ରଭାବିତ ହେଉଥିବାରୁ ଏଠାରେ ଅଷ୍ଟଶମ୍ଭୁଙ୍କ ମିଳନ ହୋଇ ବୁଡ଼ ପକାଇଥାନ୍ତି। ବହୁ ବର୍ଷ ପରେ ଏଥର ବାରୁଣୀ ବୁଡ଼ ମହାସ୍ନାନ ପଡ଼ିଥିବାରୁ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇ ନିଜର ମାନସିକ ପୂର୍ଣ୍ଣ କରିଥାନ୍ତି। ବାରୁଣୀ ଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଗ୍ରାମବାସୀ ତଥା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ରହ୍ମପୁର ଗ୍ରାମ୍ୟ କମିଟି ପକ୍ଷରୁ ମାସକ ପୂର୍ବରୁ ଏକ ପ୍ରସ୍ତୁତି ବୈଠକ କରାଯାଇ ପୋଲିସ ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରି ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ବର୍ଷକୁ ଥରେ ଏହି ଅଲଭ୍ୟ ସ୍ନାନଯୋଗ ପାଇଁ ଅପେକ୍ଷା କରି ରହିଥାନ୍ତି ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ। ଯାତ୍ରା ଦେଖିବାର ମଜା ସହିତ ବାରୁଣୀ ବୁଡ଼ ପାଇଁ ପୁଣି ଅପେକ୍ଷା ଆର ବର୍ଷକୁ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ବିଜୟ ସାମଲ, ବ୍ରହ୍ମପୁର।
କହିବେ, ବର୍ଷକୁ ଥରେ ବାରୁଣୀ ବୁଡ, କଣ ପାଇଁ ବୁଡ ଆପଣ ମଧ୍ୟ ବୁଡ ପକେଇଛନ୍ତି?
ଏଟା ଆପଣମାନଙ୍କୁ ଆମଠାରୁ ବହୁତ ଅବଗତ ଆପଣମାନେ ଅଛନ୍ତି। ଏଟା ପ୍ରଭୁ ସର୍ପେଶ୍ୱର ଠାକୁରଙ୍କ ଯାତ୍ରା। ଏଠି ଆମେ ନିମିତ୍ତ ମାତ୍ର ଗ୍ରାମବାସୀ ସେବକ। ପ୍ରଭୁ ଧବଳେଶ୍ୱର ଅପେକ୍ଷା କରିବେ। ବଡ ଭାଇ ଗଲେ ପଖଡ଼ିଛି, ସେ ଅପେକ୍ଷା କରିଥିବେ। ସର୍ପେଶ୍ୱର ମହାପ୍ରଭୁ ଯିବେ, ଠିଆ ହେଇକି ଭୋଗ ଖାଇବେ, ଭାଇମାନଙ୍କୁ ଧରିକି ଆସିବେ। 15 ଭାଇ ଆସୁଛନ୍ତି, ଆଣିକି ନିମନ୍ତ୍ରଣ କରି ମହାପ୍ରଭୁ ତାଙ୍କର ବୁଡ ସ୍ନାନ କରି ବର୍ତ୍ତମାନ ବୁଡ ସଇଲା, ଏବେ ଯାତ୍ରା ଆରମ୍ଭ ହବ। ଠାକୁରଙ୍କ କାମ ସରିଲା, ଏବେ ଠାକୁର ଭୋଗ ଖାଇ ବର୍ତ୍ତମାନ ନିଜ ମନ୍ଦିରକୁ।
ବିଶ୍ୱାସ ରହିଛି, ଯୋଉମାନେ ମାନସିକ କରିଥାନ୍ତି, ବୁଡ ପକେଇଲେ ବା ମାନସିକ କଲେ, ମାନସିକ ପୂର୍ଣ୍ଣ ହେଲେ ବୁଡ ପକାନ୍ତି, ସେଇଥିପାଇଁ ତ ଲକ୍ଷାଧିକ ଶ୍ରଦ୍ଧାଳୁ।
100%, 100%। ଥରେ ଆପଣମାନେ ଆସିକି ଏଠି ମାନସିକ କରି ଯାଆନ୍ତୁ, ତାପରେ ରେଜଲ୍ଟ ପାଇବେ ତା ପର ବର୍ଷ।
ମୋ ନାଁ ସରିତା ସାହୁ।
ଆଜି ବୁଡ ପକେଇଲେ କେତେ ଖୁସି?
ଆଜି ମୁଁ ପ୍ରଥମ ଥର ବୁଡ ପକେଇଲି, ମୁଁ ବହୁତ ଖୁସି ଅନୁଭବ କରୁଛି। ଆଗରୁ ଆମ ପରିବାରର ସମସ୍ତେ ପକାନ୍ତି ସବୁ ପ୍ରତ୍ୟେକ ବର୍ଷ, ଆଉ ଏ ବର୍ଷ ମୁଁ ଗୋଟେ ଆଶାରେ ପ୍ରଥମ ଥର ପାଇଁକା ପକେଇଛି।
ମୁଁ ବିଶ୍ୱାସ ନେଇକି ଓଡିଶାର ବିଭିନ୍ନ ଲୋକ ଆସନ୍ତି, ହଜାର ହଜାର ଶ୍ରଦ୍ଧାଳୁ ବୁଡ ପକାନ୍ତି। କଣ କହିବେ, କଣ କେତେ ବିଶ୍ୱାସ କରନ୍ତି ଆପଣ?
ଓଡିଶାର ବିଭିନ୍ନ ଜାଗାରୁ ଏଠିକି ଲୋକମାନେ ଆସିଥାନ୍ତି। ତାଙ୍କ ମନରେ ଗୋଟେ ବିଶ୍ୱାସ ଅଛି ଲୋକମାନଙ୍କ ମନରେ। ଏଠି ସର୍ପେଶ୍ୱର ଠାକୁର ଆଉ ଧବଳେଶ୍ୱର ଠାକୁରଙ୍କର ମିଳନ ହୁଏ। ସିଏ 12 ଦିନ ହବ ହୋଲି ଖେଳିକି ଆଜି ଗାଧେଇଥାନ୍ତି। ସିଏ ଗାଧେଇବା ସହିତ ଆଜି ଭକ୍ତମାନେ, ସିଏ ଗାଧେଇଲା ପରେ ଭକ୍ତମାନେ ଗାଧେଇଛନ୍ତି। ସେ ମନରେ ସେମାନଙ୍କର ଆଶା ଅଛି, ବିଶ୍ୱାସ ଅଛି, ସେଥିପାଇଁ ସେମାନେ ସେ ବିଶ୍ୱାସରେ ଆସିକିନା ଏଠି ପକେଇଛନ୍ତି, ବୁଡ ପକେଇଛନ୍ତି।
ଆପଣ ମାନେ ବୁଡ ପକେଇଛନ୍ତି, ବହୁତ ଶାନ୍ତି?
ଆଜ୍ଞା, ମୁଁ ବହୁତ ଶାନ୍ତି ଅନୁଭବ କରୁଛି। ମୁଁ ବାବା ସର୍ପେଶ୍ୱର, ବାବା ଧବଳେଶ୍ୱରଙ୍କୁ ବହୁତ ବିଶ୍ୱାସ କରେ। ପିଲାବେଳୁ ମୁଁ ମହାଦେବଙ୍କ ଉପରେ ବହୁତ ବିଶ୍ୱାସ ରଖେ, ବହୁତ ପୂଜା କରେ, ବହୁତ ମାନେ ମଧ୍ୟ।
ରାଜେନ୍ଦ୍ର ପ୍ରସାଦ ସାହୁ।
କଣ ବିଶ୍ୱାସ ରହିଛି ଯୋଉଥିପାଇଁ ଆଜି ବୁଡ ପକଉଛନ୍ତି ଏତେ ଲୋକ?
ଆଜି ହଉଛି ପବିତ୍ର ମହାବାରୁଣୀ ବୁଡ। ବାବା ଧବଳେଶ୍ୱର ପ୍ରଭୁ ସର୍ପେଶ୍ୱରଙ୍କର ହରିହର ଭେଟର ଆଜି ଏଇ ପବିତ୍ର ଦିନ। ଏଇ ପବିତ୍ର ଦିନରେ, ଏଇ ପବିତ୍ର ତିଥିରେ, ଏଇ ବାରୁଣୀ ଘାଟରେ ବହୁ ଲୋକ ମାନସିକ ଧାରୀ ମାନସିକ ରଖି ବୁଡ ପକାନ୍ତି। ପ୍ରଭୁ ଧବଳେଶ୍ୱର, ପ୍ରଭୁ ସର୍ପେଶ୍ୱର ସମସ୍ତଙ୍କର ଯୋଉ ଭକ୍ତ ଯେଉଁ ଆଶା ନେଇକି ମାନସିକ ରଖିଥାଏ, ତାଙ୍କ ଆଶା ପୂର୍ଣ୍ଣ କରନ୍ତି।
ଆଜି ଆପଣ ମଧ୍ୟ ବୁଡ ପକଉଛନ୍ତି, କଣ ବିଶ୍ୱାସ ରହିଛି, ବିଶ୍ୱାସ କରନ୍ତି?
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା, ବିଶ୍ୱାସ କରିବା। ପ୍ରଭୁଙ୍କ ବିନା ସବୁ ଅଧୁରା ଆଜ୍ଞା। ସେଇ ପ୍ରଭୁଙ୍କର ବିଶ୍ୱାସ ସକାଶେ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଏଇ ପୀଠରେ।
ବୁଡ ପକେଇ କେତେ ଶାନ୍ତି ଅନୁଭବ କରୁଛନ୍ତି?
ବହୁତ ଶାନ୍ତି ଆଜ୍ଞା।
ଏକାଥରେ କଣ?
ପ୍ରଭୁଙ୍କର ବୁଡ ଯେତେବେଳେ ହୁଏ, ତାପରେ ଭକ୍ତମାନେ ବୁଡନ୍ତି। ଆଗେ ପ୍ରଭୁ ସ୍ନାନ କଲା ପରେ ସବୁ ଭକ୍ତମାନେ ତାପରେ ବୁଡ ପକାନ୍ତି।
ବହୁତ ଶାନ୍ତି ଲାଗେ।
ବହୁତ ଶାନ୍ତି ଲାଗେ।